କଣ୍ଟାମାଳ ବ୍ଳକ୍ ସାମ୍ବାଦିକ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଳକ୍ ସାମ୍ବାଦିକ ସଂଘ କବ୍ଜାର ଅଷ୍ଟମ ବାର୍ଷିକ ଉତ୍ସବ ତଥା କଣ୍ଟାମାଳ ହରିଶଙ୍କର କଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ 1 ନମ୍ବର ଜିଲ୍ଲା ପରିଷଦର ଶ୍ରୀମତୀ ସୁମିତ୍ରା ସାହୁ ଏବଂ ଯୁବନେତା ଓମ୍ ପ୍ରକାଶ ମିଶ୍ର, ଫିରିଙ୍ଗିଆ ବ୍ଲକର ଉପାଧ୍ୟକ୍ଷ ଅଜିତ ସାହୁ, ଜିଲ୍ଲା ପ୍ରେସ୍ କ୍ଲବର ସମ୍ପାଦକ ଯୁଗଳ କିଶୋର ସାମଲ, ରଘୁନାଥ ଷଡ଼ଙ୍ଗୀ ଯୋଗଦେଇ ଏହି ବାର୍ଷିକ ଉତ୍ସବର ସଭା କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଥିଲେ। ଏହି କବ୍ଜା ସାମ୍ବାଦିକ ସଂଘର ସଭାପତି ଦିବ୍ୟଶଙ୍କର ରାଉତ ଏବଂ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସଂଘର ସଦସ୍ୟ ରଞ୍ଜନ ପାତ୍ର, ବଂଶୀଧର ମାଝୀ, ବଳରାମ ବାଗ, ଅନନ୍ତ ଖମାରୀ, ପ୍ରଭାତ ସାହୁ, ଦେବାଶିଷ ମଲ୍ଲିକ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।